ଦବ କଂଗ୍ରେସ, ଲିଟର ନବ 80ରେ। ଭୋଟ ଦବ କଂଗ୍ରେସ,
ଲିଟର ନବ 80ରେ।
ଭୋଟ ଦବ କଂଗ୍ରେସ,
ଲିଟର ନବ 80ରେ।
ଭୋଟ ଦବ କଂଗ୍ରେସ, ଭୋଟ ଦବ କଂଗ୍ରେସ,
ଲିଟର ନବ 80ରେ। ଲିଟର ନବ 80ରେ।
ଆପଣ ଦେଖୁଥିବେ, ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ତେଲ ରେଟ୍ କ'ଣ ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେ ପଇସା କ୍ରୁଡ୍ ଅଏଲ୍ ରେଟ୍ ବଢ଼ିଲେ ମଧ୍ୟ ତେଲ ଦର 70, 75, 72, 80 ଏଇ ଭିତରେ ରହୁଥିଲା। ଆଜି ତେଲ ଦର ସେଦିନର ଅପେକ୍ଷା କ୍ରୁଡ୍ ଅଏଲ୍ର ଦାମ କମ୍ ଅଛି, କିନ୍ତୁ ଆଜି ତେଲ ଦର କ'ଣ ଅଛି ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଲୋକ ଆଜିକାଲି ଲୁହ କାନ୍ଦୁନାହାନ୍ତି, ଲହୁ ରକ୍ତ କାନ୍ଦୁଛନ୍ତି ଆଖିରେ। ଲୋକ ଘରୁ ବାହାରି ପାରୁନାହାନ୍ତି। ଲୋକ ଘରୁ ବାହାରିଲା ବେଳକୁ ଆଳୁ କିଲୋ ଆସି କେଉଁଠି ପହଞ୍ଚିଲାଣି, ଖାଇବା ତେଲ ଲିଟର ଆସି 200 ଟଙ୍କା ପହଞ୍ଚିଲାଣି। ଯେତେବେଳେ ଟଙ୍କାଟିଏ ବଢ଼ୁଥିଲା, ଆପଣ ଦେଖୁଛନ୍ତି ସ୍ମୃତି ଇରାନୀ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ମୁହଁରେ ତ ମାନେ ବେହିଆ ମୁହଁରେ ଯେତେବେଳେ ବଥ ଉଠିଲେ କହନ୍ତିନି ଛାଇ ହୁଏ, ସେଟା ବିଜେପି ବାଲାଙ୍କର ସେଇ ପ୍ରକୃତି। କେଉଁ ଭଳିଆ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ମୋଦି ଦେଖିଛନ୍ତି, କିନ୍ତୁ ଲୋକ ବର୍ତ୍ତମାନ ରକ୍ତ କାନ୍ଦୁଛନ୍ତି, ତାଙ୍କୁ ଦେଖାଯାଉନି। ମାନେ ଭୋଟ ପାଇଗଲେ, ଏବେ ଆଉ କିଛି ହେବାର ନାହିଁ, ଯାହା ହେବାର ଥିବ ହେବ, ସେତେବେଳକୁ ପୁଣି ଇଲେକ୍ସନ ବେଳକୁ ଦେଖିବା। ଆମେ ଡିମାଣ୍ଡ କରୁଛୁ ଯାହା ରେଟ୍ ଥିଲା ୟୁପିଏ ସରକାର ବେଳେ ମନମୋହନ ସିଂଙ୍କ ଶାସନରେ ସେଇ ରେଟ୍କୁ କରାଯାଉ ଓ ଦରଦାମ ତୁରନ୍ତ ଭାବରେ କମାଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଭୟାବହ ପରିସ୍ଥିତି କରିବ, ତା ଦାୟୀ ସେମାନେ ହିଁ ରହିବେ। ଆଜି ଆମେ ଯେଉଁ ରେଟ୍ରେ ୟୁପିଏ ସରକାର ଯେଉଁ ଯାହା କରୁଥିଲେ, ଆମେ ଗୋଟେ ସିମ୍ବଲିକାଲି ଗୋଟେ ପ୍ରୋଟେଷ୍ଟ କରୁଛୁ, ତାଙ୍କୁ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଲୋକଙ୍କର ଆପଣମାନେ ବି ଦେଖୁଥିବେ ଲୋକମାନେ କ'ଣ କହୁଛନ୍ତି ଆଉ କ'ଣ ତାଙ୍କର ପ୍ରତିକ୍ରିୟା ଅଛି। ଆମେ ବେଶୀ କିଛି କହିବୁନି, ଆମେ ଏତିକି ଅନୁରୋଧ କରୁଛୁ, ନିଦ ଭାଙ୍ଗୁ ମୋଦିଙ୍କର, ରେଟ୍ କମାନ୍ତୁ, ନବୀନ ସରକାରଙ୍କର ମଧ୍ୟ ନିଦ ଭାଙ୍ଗୁ, ସେ ଟ୍ୟାକ୍ସ ମଧ୍ୟ କମାନ୍ତୁ।
ଭୋଟ ଦବ କଂଗ୍ରେସ, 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 ଭୋଟ ଦବ କଂଗ୍ରେସ। ଭୋଟ ଦବ କଂଗ୍ରେସ, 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 ଭୋଟ ଦବ କଂଗ୍ରେସ।